ଯଃ ପ୍ରାଣତୋ ନିମିଷତୋ ମହିତ୍ୱୈକୈଦ୍ରାଜା ଜଗତୋ ବଭୂବಂ ଯଃ ଇଶେ ଅସ୍ୟ ଦ୍ୱିପଦଶ୍ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ଯେଉଁ ପ୍ରଭୁ ଜଡ଼ ଚେତନ ଜଗତର ସୁନିୟନ୍ତ୍ରକ, ଜଡ଼ ପାଖରେ ଯେଉଁ ନୀତି ନିୟମ ଦେଇଛନ୍ତି, ସେ ଯଦି କେବେ ଅଭ୍ରାନ୍ତ ନିୟମକୁ ମାନିଛନ୍ତି ବୋଲି ସମାଜ ଚାଲିଛି, ଚେତନମାନେ ଯଦି ସେମିତି ନିୟମକୁ ଅନୁପ୍ରାଣିତ ହୁଅନ୍ତେ, ସମାଜରେ କେବେ ପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ କେବେ ବାଧାଯୁକ୍ତ ହୁଅନ୍ତା ନାହିଁ। ହେ ପ୍ରଭୁ, ମୋ ପାଖରେ ସେମିତି ନିୟମକୁ ମାନିବାର ଶକ୍ତି ସାମର୍ଥ୍ୟ ରହୁ, ନିୟମ ଭଙ୍ଗ କରିବାର ପ୍ରେରଣା ସୃଷ୍ଟି ନ ହେଉ। ଆପଣଙ୍କର ସୁଖ ସ୍ୱରୂପକୁ ପ୍ରାର୍ଥନା କରୁଛି, ନିବେଦନ କରୁଛି, ପ୍ରଭୁ ଏତିକି ଆଶୀର୍ବାଦ ହେଉ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି ଏବଂ ସେମାନଙ୍କର ପିତାମାତାଙ୍କର ପରିଚୟ ମଧ୍ୟ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ଲୋକମାନଙ୍କୁ ନେଇ ଆମେ ବିଚାର କରୁଛେ, ସମାଜରେ ଯେତେଦିନ ବଞ୍ଚିବା ସେଥିରୁ ତ ବଞ୍ଚିବାର କିଛି ଦିନ ଗୁଡ଼ିକ ଆମ ହାତରେ ନାହିଁ। ଆଚ୍ଛା, ପିଲାଟି ବେଳେ ମୁଁ ବର୍ତ୍ତମାନ ବାପା ମାଆଙ୍କ ଆୟତ୍ତରେ ନା ମୋର ନିଜସ୍ୱ ବୁଦ୍ଧି କିଛି ଥିଲା?
ବାପା ମାଆଙ୍କ ଆୟତ୍ତରେ ରହୁଥିଲା।
ବାପାଙ୍କ ଆୟତ୍ତରେ।
ବାପା ମା ମୋତେ ଯେମିତି ଶିଖେ ମୁଁ ସେମିତି ହେବି ନା ନାହିଁ? ସେ ଯଦି ମନେକର ଦୁଷ୍ଟ ହେଇଥିବେ, ମୋତେ ବିନା ଟ୍ୟୁସନରେ ଦୁଷ୍ଟାମି ଶିଖିଦେବି ତ?
ଆଜ୍ଞା।
ସେ ଯଦି ସନ୍ଥ ଆଧ୍ୟାତ୍ମିକ ବ୍ୟକ୍ତି ହେଇଥିବେ, ଜଣେ ପରୋପକାରୀ ହେଇଥିବେ, ତାହେଲେ ବିନା ପରିଶ୍ରମରେ ବିନା ଟ୍ୟୁସନରେ ପରୋପକାର ଶିଖିବି ନା ନାହିଁ?
ଆଜ୍ଞା।
ତାହେଲେ ବାପା ମା ଯେମିତି ଶିଖିବେ ମୁଁ ସେମିତି ହେବି। ତାହେଲେ ମୋର ମୂଳଦୁଆଟା କିଏ ତିଆରି କଲା?
ବାପା ମା।
ବାପା ମା। ମୁଁ ଭବିଷ୍ୟତରେ ଚୋର ହେଉଛି କି ସୁର ହେଉଛି, ଦାୟୀ କିଏ?
ବାପା ମା।
ବାପା ମା।
ଏତେବେଳକୁ ଆମ ଦାୟୀ ନୁହେଁ। ତାହେଲେ ମୁଁ ଆଜି ଯଦି ଭୁଲ କରୁଥାଏ, ମୋ ଦାୟୀ କିଏ ବୋଲି ବୁଝିବି? ବାପା ମାଆଙ୍କୁ କାହିଁକି କହିବି ନାହିଁ ଦାୟୀ? କାହିଁକି ନା ବାପା ମା ଶିଖେଇଥିବା ଜିନିଷକୁ ବର୍ତ୍ତମାନ ମୁଁ ବିରୋଧ କରୁଛି। ବାପା ମା ଶିଖେଇଛନ୍ତି ଭଲ, କେଉଁ ସ୍କୁଲରେ ପଢ଼ାଯାଏ ନା ଚୋରି କରିବା ପୁଣ୍ୟ ବୋଲି ପଢ଼ାଯାଏ କି ଝିଅ? ଆଉ ତାହେଲେ ଚୋରି କରୁଥିବା ପିଲାକୁ ପଚାରିବା, ଲୋକକୁ ପଚାରିବା, ତୋତେ କିଏ ଶିଖେଇଲା? ସ୍କୁଲରେ ତ କେବେ ପଢ଼ା ହେଇନି, ବାପା ମା ତ କେବେ ଶିଖେଇ ନାହାନ୍ତି ମିଥ୍ୟା କହିବା ପୁଣ୍ୟ। କହିଛନ୍ତି କି? ସବୁବେଳେ କହିଛନ୍ତି ମିଥ୍ୟା କହିବା ପାପ, ସତ୍ୟ କହିବା ପୁଣ୍ୟ। ତାହେଲେ ମିଛ କେଉଁଠୁ ଶିଖିଲ?
ସମାଜରୁ।
କେମିତି ଶିଖିଲ? ତମେ ନିଜେ ପ୍ରୟୋଗ କରି ଦେଖିଲ ମିଛ କହିଲେ ରକ୍ଷା ହେଇଯାଉଛି। ବାପା ମା ଗୋଟେ ମିଛ କହିଦେଲେ ବାପା ମା ପଚାରୁଛନ୍ତି କୁଆଡ଼େ ଯାଇଥିଲ, କୁଆଡ଼େ ବୁଲୁଥିଲୁ? ନା ମୁଁ କୁଆଡ଼େ ଯିବି, ଦାଣ୍ଡ ଦ୍ୱାର ପଶିଥିଲି। ମିଛ ନା ସତ? ୟା ଭିତରେ ତିନି ଜାଗା ବୁଲି ପଳେଇ ଆସିଥିବ। ଦେଖିଲ ମିଛ କହିବା ଦ୍ୱାରା ସୁରକ୍ଷା ମିଳୁଛି, ସତ କହିଲେ ଗାଳି ମିଳୁଛି। କ'ଣ ବୁଝୁଛନ୍ତି ତ? ସାଙ୍ଗେ ସାଙ୍ଗେ ମିଛର ଆଶ୍ରୟ ନେଲା। ଧୀରେ ଧୀରେ ମିଛକୁ ଏମିତି ଆଶ୍ରୟ ହେଇଗଲା ଯେ ମିଛ ଏତେ ଅଭ୍ୟାସରେ ପରିଣତ ହେଇଗଲା, ଯାହାଦ୍ୱାରା କି ସତ୍ୟ ପ୍ରତି ଅନାଦର ବଢ଼ିଲା, ମିଥ୍ୟା ପ୍ରତି ଆଦର ବଢ଼ିଲା, ଭୁଲ ପ୍ରତି ଆଗ୍ରହ ବଢ଼ିଲା, ଭଲ ପ୍ରତି ଅନାଗ୍ରହ ବଢ଼ିଲା। ଏଇ ଯେଉଁ ବିଚାର ଭିତରେ ବାପା ମାଙ୍କର କାମ କିଛି ଅଛି ନା ନାହିଁ? ଟିକେ ପରୀକ୍ଷା କରିବା ଦରକାର ତ ଆଜ୍ଞା। ଆପଣଙ୍କ ପିଲା ମିଛ କହୁଛି ସତ କହୁଛି ପରୀକ୍ଷା କଲେଣି କେବେ?
କରିବା ଦରକାର।
ପରୀକ୍ଷା କରିନାହାନ୍ତି?
ନାଇଁ, ମଝିରେ ମଝିରେ କରାହେଉଛି ନା।
ମଝିରେ ମଝିରେ ପରୀକ୍ଷା କରୁଛନ୍ତି, ତାହେଲେ ପାସ୍ ଫେଲ୍ଟା ଜାଣୁଥିବେ ନା ନାହିଁ?
ହଁ,
ଜାଣୁଛୁ।
ଆଉ ପାସ୍ ଫେଲ୍ ହେଲେ ଫେଲ୍ କରି ତାଙ୍କୁ କ୍ଲାସ୍ର ପଛକୁ ରଖିଛନ୍ତି ନା ପୁଣି ପ୍ରମୋସନ୍ କରୁଛନ୍ତି? ମୁଁ କହିବ ପାସ୍ ଫେଲ୍ ମାନେ ବୁଝିବାର ଅର୍ଥ କ'ଣ? ଭୁଲ କଲେ ଦଣ୍ଡ ଦିଅନ୍ତୁ, ଭଲ କଲେ ପ୍ରୋତ୍ସାହନ ଦିଅନ୍ତୁ, ତାହେଲେ ତ ବଦଳିବ ନା ନାହିଁ?
ନିଶ୍ଚିତ।
ଭୁଲ ବି ଠିକ୍, ଭଲ ବି ଠିକ୍, ସେ କହିବ ସବୁ ତ ସମାନ, ଆଉ ତୋର କ'ଣ ଅସୁବିଧା ଅଛି? ଆଜି ମିଛ କାହିଁକି କହିଲୁ? ଆଜି ଦିନକୁ ଉପବାସ ରହିବାକୁ ପଡ଼ିବ, ଆଉ ଦିନେ ମିଛ କହନ୍ତା? ଆପଣ କହୁଛନ୍ତି ଆଉ ମିଛଟା କହିଦେଲା କହିଦେଲା, ଆଉ ଖାଇବାକୁ ଦେବାଟା ବନ୍ଦ କରିବି କେବେ? ଆଉ
ତାହେଲେ ପୁଅ ନା ଆଜ୍ଞା।
ମିଛ ବଢ଼ିଲା ନା ନାହିଁ? ସଂସାରରେ ସବୁ ପରୀକ୍ଷା କରୁଛନ୍ତି, ନିଜକୁ ପରୀକ୍ଷା କରୁନାହାନ୍ତି। ଟିକେ ପରୀକ୍ଷା କରନ୍ତୁ। ନିଜ ପିଲାମାନଙ୍କୁ ପରୀକ୍ଷା କଲେ ନାହିଁ, ନିଜ ପରିବାର ଲୋକଙ୍କୁ ପରୀକ୍ଷା କଲେ ନାହିଁ, ଆଉ ସମାଜରେ ସବୁ ଲୋକଙ୍କୁ ପରୀକ୍ଷା କରୁଛନ୍ତି, ଏ କେତେ ଭଲ କେତେ ଖରାପ, କେମିତି ଆଣିବା। ଆଉ ଲୋକଙ୍କ କଥା ତ କାହିଁ କହିବେ କଥା। ବାହାରରୁ ବଜାରରୁ କିଲେ ବାଇଗଣ କିଣିଲା ବେଳେ ଆପଣ ପରୀକ୍ଷା କରି ଆଣନ୍ତି ନା ଯେମିତି ଗଲେ ଝୁଲା ବଢ଼େଇ ଦିଅନ୍ତି?
ନାଇଁ, ବାଛିକି ଆଣୁ।
ହଁ, ବାଛିକି ଆଣନ୍ତି। କିନ୍ତୁ ଜ୍ଞାନ ଗ୍ରହଣ କଲାବେଳେ, ଗୁରୁ ଗ୍ରହଣ କଲାବେଳେ, ଭଲ କଥା ଗ୍ରହଣ କଲାବେଳେ ବାଛନ୍ତି ନା ଯିଏ ଯାହା କହିଲା ମାନି ନିଅନ୍ତି?
ଯିଏ ଯାହା କହିଲା
ମାନିନେଲା। ଯିଏ ଯାହା କହିଲା ମାନିନେଲେ ପରିଣତି କ'ଣ ହେବ?
ଭୟଙ୍କର।
ଭୟଙ୍କର ପରିଣତି। ଟିକେ ବାଛିକି ନିଅନ୍ତୁ। ସେଥିପାଇଁ କହିଲେ ଧର୍ମ, ବିଚାର, ବିଶ୍ୱାସ, ଭଲ ଲୋକ ହେବା ପାଇଁ ଆପଣ ବାରମ୍ବାର ବାରମ୍ବାର ବିଚାର ପୂର୍ବକ ଗ୍ରହଣ କରନ୍ତୁ, କେଉଁଟା ଠିକ୍ କେଉଁଟା ଭୁଲ। ଗୋଟେ ଡାକ୍ତର ପାଖକୁ ଦେହ ଦେଖିବାକୁ ଗଲାବେଳେ 100 ଲୋକଙ୍କୁ ପଚାରୁଛନ୍ତି, ତମର ଯାଇଥିଲ ଭଲ ହେଲା ନା? ଯଦି ଭଲ ହେଇଥିବ ମୁଁ ଯିବି। ପଚାରିକି ଯାଆନ୍ତି ନା ଖାଲି ଯାଆନ୍ତି?
ବୁଝିକି
ପଚାରିକି।
ଦେହ ଭଲ ପାଇଁ ଲୋକଙ୍କୁ ପଚାରିକି ଯାଉଛନ୍ତି, ମନ ଭଲ ପାଇଁ ଭଲ ଲୋକ ପାଖକୁ ମିଶିବା ଦରକାର ନା। ଭଲ ଲୋକ ସାଙ୍ଗରେ ମିଶିଲେ ସିନା ମନ ଭଲ ହେବ, ନହେଲେ ଖରାପ ଲୋକ ସାଙ୍ଗରେ ମିଶିଲେ ସେ ଆହୁରି ଖରାପ କରିବ। କ'ଣ ବୁଝୁଛନ୍ତି ନା? ଜଣେ ଲୋକ ଶାଶୁ ବୋହୂ ଝଗଡ଼ା ଲାଗିଛନ୍ତି, ସେ ପଚାରିଲେ, ମୋ ମା, ମୋ ଶାଶୁଟା ସବୁବେଳେ ଗାଳି ଦେଉଛି। ଆଉ ଗୋଟେ ବୋହୂ କ'ଣ କହିବ? ଓ ତୁ ଶୌଚୁ ବୋଲି ଗାଳି ଦେଉଛୁ ନା, ତୁ କହୁନୁ କ'ଣ ହେଲା? ଖରାପ ଲୋକ ସାଙ୍ଗରେ ମିଶିଲେ ଖରାପ ଗୁଣ ବଢ଼ିବ ନା ଭଲ ଗୁଣ ବଢ଼ିବ? ଟିକେ ପରୀକ୍ଷା କରନ୍ତୁ ସବୁଠି, ଏ ଲୋକ ମୋତେ ଭଲ କହୁଛି ନା ମନ୍ଦ କହୁଛି, ଏ ଲୋକ ମୋତେ ଉପକାର କରୁଛି ନା ଅପକାର କରୁଛି, ଏ ସମ୍ବନ୍ଧରେ ବୁଝିବା। ଲୋକର ଆଗ୍ରହ ନଥିଲେ କେମିତି ପରୀକ୍ଷା ନ କରି ଗ୍ରହଣ କରିବା ଦ୍ୱାରା ସମାଜ କେମିତି କ୍ଷତି ହୁଏ। ଜଣେ ଭାରତର କାଶୀରେ ଜଣେ ବିଶାଳ ପଣ୍ଡିତ ଥିଲେ, ବ୍ରଜମୋହନ ବୋଲି। ପାଣ୍ଡିତ୍ୟ ଗୁଣ ତାଙ୍କର ଯେତେ ବଡ଼ ନଥିଲା, ବୋଲନ୍ତୁ, ପଣ୍ଡିତଟା ବଡ଼ କାମ ନୁହେଁ। ବହୁ ଲୋକ ଶାସ୍ତ୍ର ପଢ଼ିଛନ୍ତି, ସାଙ୍ଗେ ସାଙ୍ଗେ କହିଲେ ବେଦମନ୍ତ୍ର ପଢ଼ିଦେବେ, ସାଙ୍ଗେ ସାଙ୍ଗେ କହିଲେ ଉପନିଷଦ ପଢ଼ିଦେବେ, ରାମାୟଣରୁ 2 ପଦ କହିଦେବେ, ଭାଗବତରୁ 5 ପଦ କହିଦେବେ, କିନ୍ତୁ ପ୍ରୟୋଗ ବେଳେ ବ୍ୟବହାର ରୁହେନି। ଅଛନ୍ତି ନା ସେମିତି ଆଜ୍ଞା?
ଅଛନ୍ତି।
ଯେଉଁଦିନ ମାଛ ଖାଇବେ ସେଦିନ କହିବେ, କ'ଣ କହିବେ? କେବଳ ଯଜ୍ଞ ପଶୁବଦ୍ଧ ଅନ୍ନତ୍ରି ବଧଟି ପ୍ରମାଦ ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସି। ଯେଉଁଦିନ ନ ଖାଇବେ ସେଥିରେ ବି 2 ପଦ ଶିଖିଛନ୍ତି। କ'ଣ? ପ୍ରାଣୀର ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ଏଇଭଳିଆ ଶାସ୍ତ୍ର ମୁଖସ୍ଥ କରିବାର ମାନେ କ'ଣ? ମାନେ ଶାସ୍ତ୍ରକୁ ମୋ ହିସାବରେ ପ୍ରୟୋଗ କରିବ। ଅଛନ୍ତି ନା ଏମିତି ଲୋକ? କିନ୍ତୁ ସେ ସେଭଳି ପଣ୍ଡିତ ନୁହନ୍ତି। ସିଏ ପଣ୍ଡିତ ଯାହା କହୁଥିଲେ ଜାଣିଥିଲେ, ଜୀବନରେ ପ୍ରୟୋଗ କରୁଥିଲେ। ତାଙ୍କର ଖ୍ୟାତି ଏତେ ଥିଲା ଯେ ଦୂର ଦୂରାନ୍ତରୁ ଲୋକେ ବହୁତ ଶଙ୍କା ସମାଧାନ କରିବା ପାଇଁ ତାଙ୍କ ପାଖକୁ ଆସୁଥିଲେ। ମନୁଷ୍ୟ ଜୀବନରେ ଗୋଟେ ବଡ଼ ଜିନିଷ ଶଙ୍କା ସମାଧାନ ହେଉନି। ଶଙ୍କା ସମାଧାନ ବୁଝୁଛନ୍ତି ନା? ମନର ଯେଉଁ ସନ୍ଦେହ ଅଛି ତାକୁ ନିରାକରଣ କରିବା ଦରକାର। ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ପଚାରିବି, ଈଶ୍ୱର ସବୁଠି ଅଛନ୍ତି ନା ଗୋଟେ ଜାଗାରେ ଅଛନ୍ତି?
ଈଶ୍ୱର ସବୁଠି ଅଛନ୍ତି।
ସବୁଠି ଅଛନ୍ତି। ବର୍ତ୍ତମାନ ଠିକରେ ଜାଣିଛନ୍ତି ନା ଭୁଲରେ? ଯଦି ସବୁଠିରେ ଅଛନ୍ତି ତାହେଲେ ମନ୍ଦିର କାହିଁ ଯାଉଛନ୍ତି? ମୁଁ ବୁଝିପାରୁନି। ତାହେଲେ ଈଶ୍ୱର ଦେଖିବା ପାଇଁ ଯାଉଛନ୍ତି? ଯେ ସବୁଠି ଅଛନ୍ତି ବୋଲି ଖୋଜେ। ଆଚ୍ଛା, ପବନକୁ ଦେଖିବାକୁ ଆପଣ କେବେ ଯାଆନ୍ତି? ଆପଣ ମଧ୍ୟ ସବୁଠି ଅଛି।
ପବନ କେବେ
ପବନଟାକୁ ଦେଖିବାକୁ ଯାଆନ୍ତି?
ଅନୁଭବ କରିପାରୁ।
ଅନୁଭବ କର। ସେଗୁଡ଼ା ଭଗବାନ ତ ତାଠାରୁ ଆହୁରି ସୂକ୍ଷ୍ମ, ତାହେଲେ କେମିତି ଅନୁଭବ କରିବା? ଏବଂ ବୁଝି ଆମେ ତ ଅନେକ ଜିନିଷ ସନ୍ଦେହରେ ଅଛି, ଆପଣ ବୁଝୁଛନ୍ତି ନା? ଅନେକ ଜିନିଷ କରୁଛୁ ତ କରୁଛୁ, ଆଉ ସନ୍ଦେହରେ ନାହିଁ, ବିଚାର ନାହିଁ। କିନ୍ତୁ ଏଇଭଳି ଶଙ୍କା ସମାଧାନ କରିବା ପାଇଁ ସେ ପଣ୍ଡିତଙ୍କ ନିକଟକୁ ଯାଆନ୍ତି। ଆଜ୍ଞା, ଆତ୍ମା ଅମର ନା ନୁହେଁ ଆମକୁ ଟିକେ ବୁଝେଇ ଦିଅନ୍ତୁ। ଏ ଶରୀର ଓ ଆତ୍ମା ଭିତରେ ପାର୍ଥକ୍ୟ କ'ଣ? ଜୀବନରେ ପ୍ରକୃତ ତଥ୍ୟ କ'ଣ, ତତ୍ତ୍ୱ କ'ଣ? ଏକଥା ବୁଝିବା ପାଇଁ, ଏକଥା ଜୀବନ ବୁଝିବା ପାଇଁ ଲୋକ ନାହିଁ। ଯେଉଁଦିନ ମନୁଷ୍ୟ ଭିତରେ ଏଇଭଳି ବିଚାର ସୃଷ୍ଟି ହେଇନି, କେବେ ହେବନି ଆଜ୍ଞା। ଭଲରେ ବୁଝନ୍ତୁ, ଗୋଟେ ତରକାରୀ କେମିତି ରନ୍ଧାଯାଏ, ଗୋଟେ ସାର୍ଟ କେମିତି ସିଲେଇ କରାଯାଏ, ଗୋଟେ ବସ୍ତ୍ର କେମିତି ସୁରକ୍ଷା କରାଯାଏ, 50 ଲୋକଙ୍କୁ ପଚାରି କରୁଛନ୍ତି ନା ନାହିଁ? କାହିଁ ପଚାରୁଛନ୍ତି ଜାଣିଛନ୍ତି ନା? ଯେଉଁ ଜିନିଷଟା ମୋତେ ମିଳିଛି ତାକୁ ସୁରକ୍ଷା କେମିତି ହେଉ। ଆଚ୍ଛା, ଏଇ କଥା ଉପରେ ଏତେ ପ୍ରଶ୍ନ ପଚାରୁଛନ୍ତି, କେବେ ପଚାରିଛନ୍ତି ମୋ ଜୀବନର ଲକ୍ଷ୍ୟ କ'ଣ, ମୋର ଅନ୍ୟମାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ନିଜର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ନିଜର ପୁତ୍ରକନ୍ୟାମାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ପଡ଼ିଶା ଲୋକଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ଗ୍ରାମବାସୀମାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ, କେବେ ପଚାରିଛନ୍ତି? ନିଜ କଥା ପଚାରିଲେ, ନିଜର ବସ୍ତ୍ର କଥା ପଚାରିଲେ, ନିଜର ରୋଷେଇ କଥା ପଚାରିଲେ, ନିଜର ଘର କଥା ପଚାରିଲେ, ସମ୍ପତ୍ତି ବାଡ଼ି ପଚାରିଲେ, ଚାଷବାସ କଥା ପଚାରିଲେ, କିନ୍ତୁ ଅନ୍ୟମାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ ପଚାରିଲେନି। ଭଲ ମଣିଷ କେମିତି ହେବ? ସେଥିପାଇଁ ଅନେକ ଲୋକ ଜୀବନର ସୂତ୍ରକୁ ବୁଝିବା ଉଦ୍ଦେଶ୍ୟରେ ପଣ୍ଡିତଙ୍କ ପାଖକୁ ଆସିଥିଲେ। ଜୀବନର ସୂତ୍ର, ଜୀବିକା ପାଇଁ ନୁହେଁ, ଭଲ ଚାଷ କେମିତି ହେବ, ସମ୍ପତ୍ତି କେମିତି ପାଇବି, ଏସବୁ ପାଇଁ ନୁହେଁ, ଭଲ ଜୀବନ କେମିତି ମିଳିବ। କାରଣ ଏ ଅମୂଲ୍ୟ ଜୀବନ ଥରେ ମାତ୍ର ମିଳିଛି। ଯଦି ଭଲ କାମ କରିବି ତାହେଲେ ଆହୁରି ଉନ୍ନତ ଘରେ ଜନ୍ମ ନେବି, ଯଦି ମନ୍ଦ କାମ କରିବି ତାହେଲେ କେଉଁଠିକି ଯିବି ଜାଣିଛନ୍ତି? ବୁଝିନାହାନ୍ତି ବୋଧେ। ମନ୍ଦ କାମ କଲେ କେଉଁଠିକି ଯିବେ ବୁଝିନାହାନ୍ତି। ମୁଁ ବୁଝେଇ ଦେଉଛି। ଜଣେ ପିଲା ଦେଖିଛନ୍ତି ନା, ଛୋଟ ଛୋଟ ପିଲା ପାହାଚ ଚଢ଼ି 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 ଉପରକୁ ପଳାନ୍ତି, ଦେଖିଛନ୍ତି ନା? ଧର 14ଟା ପାହାଚ ଅଛି, 8 10 ପାହାଚରେ ପହଞ୍ଚି ଯାଇକି ଦେଖିଲା ଆଉ ଉପରକୁ ଚଢ଼ି ପାରୁନି କି ତଳକୁ ଓହ୍ଲେଇ ପାରୁନି, ସେଠୁ କ'ଣ କରିବ? କାନ୍ଦିବ।
କାନ୍ଦିବ।
କାନ୍ଦିବ ଯେତେବେଳେ ତ ବାପା ମା ଯାଇ ଦୌଡ଼ିକି ଦେଖିବେ, ଯଦି ହଠାତ୍ ଧରି ନେବ ଗଡ଼ି ପଡ଼ିବ। ଧୀରେ ଧୀରେ ଯାଇ ତାକୁ ଧରି ନିଅନ୍ତି ନା ନାହିଁ? ଆଚ୍ଛା, ଯଦି ବାପା ମା ନ ଜାଣିଲେ, କାନ୍ଦିଲା ପରେ ବାପା ମା ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ଜାଣିପାରିଲେ ନାହିଁ, କାନ୍ଦଣା ଶୁଭିଲା ନାହିଁ, ପଡ଼ିବ ଯଦି କେଉଁଠିକି ପଡ଼ିବ?
ତଳକୁ।
ତଳକୁ ମାନେ କେତେ ନମ୍ବର ପାହାଚରେ?
1 ନମ୍ବର, 0।
ଆଜ୍ଞା?
0।
ଭଲରେ ମନେ କରନ୍ତୁ, ବହୁ ପାହାଚ ଚଢ଼ି ଚଢ଼ି ମଣିଷ ଜନ୍ମ ପାଇଛନ୍ତି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ରବି ତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏଭଳି ଶ୍ରେଷ୍ଠ ଜନ୍ମ ପାଇଲା ପରେ ଯଦି ଭୁଲ କରିବା କେଉଁଠିକି ଯିବା? କୀଟ ପତଙ୍ଗ ପଶୁ ପକ୍ଷୀ ଜନ୍ମ ବି ମିଳି ନପାରେ। କ'ଣ ବୁଝୁଛନ୍ତି ତ ଭାଇ? ଟିକେ ସତର୍କ ହୁଅ ଜୀବନରେ, ପିଲାମାନଙ୍କୁ ସତର୍କ କରନ୍ତୁ, ନିଜେ ସତର୍କ ହୁଅନ୍ତୁ, ଦେଖିବେ ଜୀବନ ସାର୍ଥକ ହେଇଯିବ। ତେଣୁ ସମସ୍ତେ ଜୀବନ ଜୀବିକା ପାଇଁ ନୁହେଁ, ଜୀବନ ପାଇଁ ତାଙ୍କ ନିକଟକୁ ଆସନ୍ତି। ଏମିତି ତାଙ୍କ ପ୍ରତିଭା ଏତେ ଚାରିଆଡ଼େ ପ୍ରସାରିତ ହେଲା ଯେ ଲୋକେ ଶାସ୍ତ୍ର ବୁଝିବା ପାଇଁ ଯେମିତି ଆସନ୍ତି, ଜୀବନର ରହସ୍ୟ ବୁଝିବା ପାଇଁ, ଇଏ ମନୁଷ୍ୟ ଜୀବନର ସାର୍ଥକତା ପାଇଁ, ମନୁଷ୍ୟ ଜୀବନର ଲକ୍ଷ୍ୟ ବୁଝିବା ପାଇଁ ତାଙ୍କ ନିକଟକୁ ଆସନ୍ତି। ଆସିଲା ପରେ ଥରେ ବହୁତ ଲୋକ ଗଲା ପରେ ପୁଣି ପ୍ରଶ୍ନ କଲେ, ଆଜ୍ଞା କି ସୁନ୍ଦର ଉତ୍ତର ଦେଉଛନ୍ତି ଆଜ୍ଞା, କେଡ଼େ କେଡ଼େ ବଡ଼ କଠିନ ପ୍ରଶ୍ନକୁ କେତେ ସରଳ ଭାବରେ ସେ ଉତ୍ତର। ଲୋକ ଚାରିଆଡ଼େ ପ୍ରଚାର ହେଉଛି ନା ନାହିଁ? ଭଲ କଥାରେ ଯେମିତି ପ୍ରଚାର ହେଉଛି, ମନ୍ଦ କଥାର ପ୍ରଚାର ଟିକେ ଶୀଘ୍ର ହୁଏ, ଭଲ କଥାର ପ୍ରଚାର ଟିକେ ଡେରିରେ ହୁଏ। କ'ଣ ବୁଝୁଛନ୍ତି? ଏଇଟା ହେବା ସ୍ୱାଭାବିକ ନା। ଧୂଆଁଟା ଯେତେ ଶୀଘ୍ର ଚାରିଆଡ଼କୁ ବ୍ୟାପିଯାଏ, ନିଆଁଟା ବ୍ୟାପେ କି? ନିଆଁଟା ନିର୍ଦ୍ଦିଷ୍ଟ ଜାଗାରେ ଥାଏ, କିନ୍ତୁ ନିଆଁଟା ବନ୍ଦ ହେଇକି ଧୂଆଁଟା ହେଲେ କେତେ ବାଟ ଯାଏ?
ବହୁତ ଯାଏ।
ଲୋକ ଜାଣିନିଅନ୍ତି ନା, କିନ୍ତୁ ବଡ଼ ଭଲ କଥା ବୁଝନ୍ତୁ, ଧୂଆଁଟା କେଉଁଠୁ ସୃଷ୍ଟି ହୁଏ?
ନିଆଁରୁ।
ନିଆଁରୁ ହୁଏ। ସେଇ ଧୂଆଁ ଯେତେବେଳେ ନିଆଁକୁ ଲିଭେଇ ଦିଏ, ଚାରିଆଡ଼େ ପ୍ରଚାର କରେ, ଦେଖ ମୁଁ ନିଭେଇ ଦେଲି। ବୁଝିପାରୁଛନ୍ତି ତ? ମନୁଷ୍ୟ ଭିତରେ ଜ୍ଞାନକୁ ନଷ୍ଟ କରି ଅଜ୍ଞାନ ବଢ଼ିଲେ ତାହା ହିଁ ହୁଏ। ଭଲ କଥାଟା ପ୍ରଚାର ମଧ୍ୟ ଅଛି। ଇଏ ପଣ୍ଡିତଙ୍କ ପ୍ରଚାର ମଧ୍ୟ ଚାରିଆଡ଼େ ହେଲା। ଚାରିଆଡ଼େ ପ୍ରଚାର ହେଲା ବେଳେ ଜଣେ ଗୁରୁକୁଳରୁ ଫେରିଥିବା, ଭଲ ପାଠ ପଢ଼ୁଥିବା, ଶାସ୍ତ୍ର ଜାଣିଥିବା ଭାବିଲା, ମୁଁ ତାଙ୍କ ପାଖରେ ଯିବି ଟିକେ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ। ବହୁ କଷ୍ଟରେ ଚାଲି ଚାଲି ଆସିକି ପହଞ୍ଚିଲା। ପହଞ୍ଚିକି ଅନୁରୋଧ କରି କହିଲା, ଏ ପଣ୍ଡିତ ମାସ, ହେ ବିଦ୍ୱାନ ଲୋକ, ମୁଁ ଅନୁରୋଧ କରି କହୁଛି, ଆପଣ ଦୟାକରି ମୋତେ ଟିକେ ଦୀକ୍ଷା ଦେବେ କି, ଶିଷ୍ୟତ୍ୱ ଗ୍ରହଣ କରାଇବେ କି? ପଣ୍ଡିତ ମାସେ କହିଲେ ବାବା, ବଜାରରୁ ଘଡ଼ିଟେ କିଣିଲେ, ଘଡ଼ି ମାନେ ବୁଝୁଛନ୍ତି ନା, ଗୋଟେ ଘଟଟିଏ କଳସୀଟିଏ କିଣିଲେ। କଳସୀ କେବେ କିଣିଛ ତ? ମାଟି କଳସୀ। ଆଜିକାଲି ମାଟି କଳସୀ କ'ଣ ଦରକାର ପଡ଼ୁଛି ଆଜ୍ଞା?
ଦରକାର ପଡୁଛି।
ଦରକାର ପଡ଼ୁଛି ତ? ଆଉ ପୂଜା ପାଠ ବେଳେ ଦରକାର ପଡ଼ୁଛି, ଆଉ ବେଳେ ଦରକାର ନାହିଁ। ଆଉ ବର୍ତ୍ତମାନ ମାଟି ହାଣ୍ଡିରେ ରୋଷେଇ କରିବା ଅଭ୍ୟାସ ଅଛି ବର୍ତ୍ତମାନ? ଆପଣଙ୍କ ମା ମାନେ ରୋଷେଇ କରୁଥିଲେ, ଆପଣଙ୍କୁ ରୋଷେଇ କରିବାର ନାହିଁ। ଭାଙ୍ଗି ଦିନକୁ ତିନିଟା ଭାଙ୍ଗିବେ ଆପଣ, କାହିଁକି ଯାଉଛନ୍ତି ନା କ'ଣ ଆଜ୍ଞା? କହିଲେ ବଜାରରୁ ମାଟି କଳସୀ ଆଣୁଥିବା ଲୋକଟା ବାରମ୍ବାର ବାରମ୍ବାର ପାଣି ପୁରେଇକି ଟିଙ୍କା ମାରିକି ଭିତରେ ଦେଖେ ଛିଦ୍ର ଅଛି କି ନାହିଁ, ଦେଖିକି ଆଣେ ନା ନାହିଁ?
ଆଜ୍ଞା।
କଳସୀଟେ ବଜାରରେ କିଣିଲା ବେଳକୁ ଲୋକ ଏତେ ସତର୍କ ହେଇ ଆଣୁଛି, ତୁ ଜୀବନ ସାରା ଗୁରୁ କରିବୁ ମୋତେ ପରୀକ୍ଷା କରୁଛୁ କି ନାହିଁ ମୁଁ ଜାଣିନି, ଆଉ ମୁଁ ତତେ ବି ପରୀକ୍ଷା କରିନି, ଖାଲି ଗୁରୁ ଶିଷ୍ୟ ହେଇଯିବା ନା କ'ଣ? ଶ୍ରୀମଦ ଭଗବତ ଗୀତାରେ ଲେଖିଲେ ଗୁରୁ କାହାକୁ କରିବ? ସେ କହିଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଯେ ତତ୍ତ୍ୱଦର୍ଶୀ ସେ ଜ୍ଞାନୀ ପାଖରେ ଯାଅ, ତାଙ୍କୁ ସେବା କର ଏବଂ ତାଙ୍କୁ ପ୍ରଶ୍ନ ପଚାର, ଆତ୍ମା କ'ଣ, ପରମାତ୍ମା କ'ଣ, ତଥ୍ୟ କ'ଣ, ତତ୍ତ୍ୱ କ'ଣ। ଯେ ଠିକ୍ ଉତ୍ତର ଦେଇଦେବ ସେ ହିଁ ତୁମର ଗୁରୁ ହେବ। ବୁଝିଗଲା ତ? କହିଲେ ବାବା ମୁଁ ତୋତେ ପରୀକ୍ଷା କରିନି, ତୁ ମୋତେ ପରୀକ୍ଷା କରିନୁ, ମୁଁ ତୋତେ କେମିତି ସେ ସବୁ? କହିଲେ ଆଜ୍ଞା ଆପଣ ଯାହା ପରୀକ୍ଷା କରିବେ କରିବେ, ମୁଁ କିନ୍ତୁ ଆପଣଙ୍କୁ ପରୀକ୍ଷା କରିଛି। ମୁଁ ଆପଣଙ୍କର ଖ୍ୟାତି, ଆପଣଙ୍କର ବିଦ୍ବତ୍ତା, ଆପଣଙ୍କର ଜ୍ଞାନ ସମ୍ପର୍କରେ ଜାଣିକି ଆସିଛି, ମୋର ଆପଣଙ୍କୁ ପରୀକ୍ଷା କରିବାର ନାହିଁ। ଆପଣ ଯଦି ମୋତେ ପରୀକ୍ଷା କରିବାର ଅଛି କରନ୍ତୁ। କହିଲେ ହଁ ବାବା ପରୀକ୍ଷା କରିବି। ଗୋଟେ କାମ କର, ପରୀକ୍ଷା ତ ଯାହା କରିବା କରିବା, ମୁଁ ତୋତେ କାଲି ପ୍ରାତଃକାଳରେ ଗୋଟେ ଜିନିଷ ଦେବି। ମୋର ଗୋଟେ ବନ୍ଧୁ ନଈ ଆରପଟରେ ଅଛି, ଏ ଗାଁ ପାଖରେ ଟିକେ ବଣ ଅଛି, ବଣ ଆରପଟରେ ଗୋଟେ ନଦୀ ଅଛି, ନଦୀ ଆରପଟରେ ମୋର ବନ୍ଧୁ ଅଛି। ବର୍ତ୍ତମାନ ଖରା ଦିନ, ନଦୀରେ ବେଶୀ ପାଣି ନାହିଁ, ଭିତରେ ପଶିକି ପଳେଇ ଯାଇପାରିବୁ। ଯାଇକି ଜିନିଷଟା କାଲି ଦେଇକି ଆସିଲା ପରେ ତୋତେ ପରୀକ୍ଷା କରି ଶିଷ୍ୟତ୍ୱ ଯାହା ତୋତେ ଦେବା କଥା ମୁଁ ଦେବି, ଶିଷ୍ୟ ଦୀକ୍ଷା ଦେବା କଥା ଦେବି। ସେ ଅପେକ୍ଷା କଲା, କାହିଁକିନା ଉତ୍ସ ଆଗ୍ରହ ଖୁବ୍ ଅଛି ନା କେମିତି ଶିଷ୍ୟତ୍ୱ ହେବ ନେବ ବୋଲି। ବର୍ତ୍ତମାନ ଚଦର ପକେଇକି ଯଦି ବୁଲିବା, ଆମେ ପରୀକ୍ଷା ନ କରିକି ଗୁରୁ ନେବା, ଅସୁବିଧାରେ ପଡ଼ିବା ନା ନେବାନି? ହେଉଛି ନା ନାହିଁ? ବର୍ତ୍ତମାନ ହେଉଛି ନା? ହଁ, ବରଂ ଗୁରୁ ନ କରିବା ଭଲ, ଭୁଲ ଲୋକ ଗୁରୁ କରିବା ଉଚିତ ନୁହେଁ। ଆଚ୍ଛା, ଭୋକ ଲାଗୁଛି ବୋଲି ନ ଖାଇବା ଭଲ ନା ବିଷ ପିଇବା ଭଲ? ଭୋକ ଲାଗୁଛି ବୋଲି ବିଷ ଖାଇଦେବୁ କି? ତେଣୁ ନ କରିବା ଭଲ, କିନ୍ତୁ ଭୁଲ ଲୋକକୁ ଗୁରୁ କରିଦେଲେ ଜୀବନ ସାରା କଷ୍ଟ ଭୋଗିବ, ହେବ ନା ନାହିଁ? ତେଣୁ ଇଏ ଲୋକର ବହୁତ ଇଚ୍ଛା, ପିଲାଟାର ଆସିଛି, ବହୁତ କଷ୍ଟରେ ଆସିଛି, କ'ଣ ଟିକେ ଗୁରୁ କରିବ ବୋଲି ଆସୁଛି। ଆସିକି ପହଞ୍ଚିକି କହିଲା ଯାହା ଗୁରୁଦେବ କାଲି ସକାଳେ ଦେବେ, ଯାଉ କାଲି ସକାଳଟା ଦେଇକି ଯଦି ମୁଁ ବନ୍ଧୁ ପାଖରେ ଦେଇ ଦେଇ ପଳେଇ ଆସିଲି, ଆସିଲା ପରେ ଅନୁରୋଧ କରିବି ମୋତେ ଆଜ୍ଞା ଶୀଘ୍ର ଟିକେ ଦିଅନ୍ତୁ ଆଉ ଦୀକ୍ଷା ଦିଅନ୍ତୁ, ମୁଁ ଟିକେ ଜୀବନ ପରିବର୍ତ୍ତନ ହେବ। ବୁଝୁଛନ୍ତି, ଭାରି ଲକ୍ଷ୍ୟ, ରାତିରେ ଆଉ ନିଦ ଭଲ ହେଉନି। ରାତି ପାଇଲା, ସକାଳୁ ପହଞ୍ଚିଲେ। ସକାଳୁ ପହଞ୍ଚିଲା ପରେ ସକାଳୁ ଯେମିତି ଆସି ପୁଣି ତାଙ୍କର ରୁମ୍ରେ ଶୋଇଥିଲେ, ଆସିକି ପହଞ୍ଚିଲେ, ଗୁରୁଦେବ କ'ଣ ମୋତେ ଆଦେଶ ଦେଉଥିଲେ, କହିଥିଲେ ବା କ'ଣ ପଠେଇବେ ବୋଲି। ଗୁରୁଦେବ ଆଗରୁ ପ୍ରସ୍ତୁତ କରି ରଖିଛନ୍ତି ଗୋଟେ ଛୋଟ କାଠ ବାକ୍ସଟେ, ଏକବାର ମାନେ ଓଜନ ବି କମ୍, ମାନେ ଓଜନ କମ୍, ଆଉ ତା ଭିତରେ ଚାବି ପଡ଼ିଛି, ବନ୍ଦ ହେଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ, ଖୋଲି ହେବାର ନାହିଁ, ମାନେ ଖୋଲିବା ଜିନିଷଟାକୁ ବନ୍ଦ କରିଦେଇଛନ୍ତି। କହିଲେ ଏଇ ବାକ୍ସଟା ନେଇ ମୋର ବନ୍ଧୁ ନଦୀର ଆରପଟରେ ଅଛନ୍ତି, ତାଙ୍କୁ ନେଇ ଦେବ, କିନ୍ତୁ ଭଲରେ ଜାଣିଥାଅ ଏ ବାକ୍ସ ଭିତରେ ବହୁତ ମୂଲ୍ୟବାନ ଜିନିଷ ଅଛି, କେବେ ଖୋଲିବନି, ଦେଖିବାକୁ ଚେଷ୍ଟା କରିବ ନାହିଁ, କ'ଣ ଅଛି ମଧ୍ୟ ତୁମର ବୁଝିବା ଦରକାର ନାହିଁ, ତୁମର କାମ ହେଲା ବାକ୍ସଟା ନେଇକି ସେଇଠି ଦେବ। ତିନିଟା କଥା କହିଲେ, ମୂଲ୍ୟବାନ ଜିନିଷ ଅଛି, ଦେଖିବା ଆବଶ୍ୟକତା ନାହିଁ, କେବେ ଖୋଲିବ ନାହିଁ, କି ଖୋଜିବା ପାଇଁ ଚେଷ୍ଟା କରିବ ନାହିଁ। ଆମର ଗୋଟେ ଅଭ୍ୟାସ ଜାଣିଛନ୍ତି ନା, ଯେଉଁଟା ବେଶୀ ମନା କରନ୍ତି ସେଇଟା କରିବାକୁ ବେଶୀ ଇଚ୍ଛା ହୁଏ। ଆଜ୍ଞା, ଯେଉଁଠି ଲେଖା ହେଇଥିବ ପ୍ରାପ୍ତ ବୟସ୍କ ପାଇଁ, ସେଠି ଛୁଆଗୁଡ଼ା ବେଶୀ ଦେଖନ୍ତି। ଯେଉଁଠି କୁହାଯାଏ ଏଗୁଡ଼ିକ ତମେ ଦେଖ ନାହିଁ, ସେଟାକୁ ଦେଖିବା ପାଇଁ ବେଶୀ ଇଚ୍ଛା କରୁ ଆମେ। କ'ଣ ବୁଝୁଛନ୍ତି? ଏ ପିଲାଟି ନେଇକି ଗୁରୁଙ୍କ ପାଖରୁ, ଗୁରୁ ତ କରିନି, ପଣ୍ଡିତ ମହାଶୟଙ୍କୁ ପ୍ରଣାମ କରିକି ରାସ୍ତାରେ ଯାଉଛି। ବଣ ଭିତରେ ପଶିକି, ବଣଟା ପାର ହେଲେ ନଦୀ, ନଦୀ ପାର ହେଲେ ଆରପଟର ଗାଁ, ଗାଁରେ ତାଙ୍କ ବନ୍ଧୁ ଘରେ ତ ଦେଇକି ଆସିବେ। ବଣ ଭିତରେ ଯାଉଳ ଆଉ ସନ୍ଦେହ ମାନେ ଭାବିଲେ, କହିଲା କ'ଣ ଏମିତି ଜିନିଷ ଅଛି, ଗୁରୁ କହିଲେ କେବେ ଖୋଲିବୁ ନାଉ, ଦେଖିବୁ ନାଉ, ବହୁତ ମୂଲ୍ୟବାନ ପଦାର୍ଥ ଅଛି। କହିଲା ଏଠି ତ କେହି ଦେଖୁନାହାନ୍ତି, ଖୋଲି ଟିକେ ଦେଖିଦେଲେ କ'ଣ ହେବ, ଖୋଲି ଦେଇକି ଦେଖିଦେବି, ଦେଖିଦେଇ ପୁଣି ଯେମିତି ବନ୍ଦ ହେଇଛି ଫେର ବନ୍ଦ କରିଦେବି, ନେଇକି ଦେଇ ଆସିବି, କ'ଣ ଅସୁବିଧାଟା ହେଉଛି? ଏମିତି ବେଳେବେଳେ ହୁଏ ନା ନାହିଁ ଆଜ୍ଞା? ଆଜ୍ଞା, ଆପଣଙ୍କୁ ଜଣେ ଲୋକ ତାଙ୍କ ଘର ଗୋଟେ ଜିନିଷ ଦେଇଛି, କହିଲା ଭଉଣୀ ମୁଁ ଏ ଝୁଲାଟା ତୋ ଘରେ ଦେଇଗନି, କାଲିକି ଆଇଲେ ମୁଁ ବନ୍ଧୁ ଘରକୁ ଯାଉଛି, କାଲିକି ଆସିଲେ ଦେଖିବି। ଆପଣ ଟିକେ ଝୁଲାଟା କ'ଣ ରଖିଛି ଟିକେ ରାତିରେ ଖେଳି ଖେଳି ଦିଅନ୍ତି ନା ନାହିଁ? ହେଉଛି ନୁହେଁ କରୁଛି କହୁନା, ସେଇଟା ହେଉଛି ମାନେ ମୁଁ ବୋଧେ କରୁନି, ଅନ୍ୟମାନେ କରୁଛନ୍ତି। ମାନେ ମୋ ପାଖରେ ବି ସେ ଦୋଷ ଅଛି, ଅନ୍ୟମାନଙ୍କ ପାଖରେ ବି ସେ ଦୋଷ ଅଛି। ମୋ କଥା ବୁଝୁଛନ୍ତି ତ? ତାମାନେ ଏଭଳି ଦୋଷ ଜଣେ ଲୋକ ଜାଣିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ମୋତେ ଯେଉଁ ଜିନିଷ ବିଶ୍ୱାସରେ ଦେଇଛି, ବିଶ୍ୱାସ ଭଙ୍ଗ କରିବା ଦ୍ୱାରା ଈଶ୍ୱର ମଧ୍ୟ ଆମକୁ କେବେ ଛାଡ଼ିବେ ନାହିଁ। ଗୁରୁ ପରୀକ୍ଷା କରିବା ପାଇଁ ଦେଲେ, ପରୀକ୍ଷା କରି ଶିଷ୍ୟ କରିବେ ତ ନେଇଥିଲେ। ଇଏ ପିଲାର କୌତୂହଳ ଏତେ ବଢ଼ିଲା, କହିଲା ଗୁରୁ କ'ଣ ବାରମ୍ବାର କହୁଛନ୍ତି, କିନ୍ତୁ ହାଲୁକା ତ ଲାଗୁଛି, କିଛି ତ ୟା ଭିତରେ ନାହିଁ, ଓଜନ ବି ନାହିଁ ବିଶେଷ, କ'ଣ ଆଉ ଏମିତି ଅମୂଲ୍ୟ ସମ୍ପତ୍ତି ରଖିଛନ୍ତି କି? ଆଚ୍ଛା ବଜେଇଲା ଏମିତି, କହିଲା ଖଡ଼ ଖଡ଼ ଥିଲେ ବୋଧେ ମୁଦି ଫୁଦିକି ହାର ଫାର କ'ଣ ଥିବ, ଯଦି ସୁନା ରୂପା ଥିବ ଶବ୍ଦଟା ହେବ ନା ନାହିଁ? କହିଲା ଶବ୍ଦ ବି ହେଉନି, ଶବ୍ଦ ବି ହେଉନି, ଓଜନ ନାହିଁ, କ'ଣ ଏମିତି ମୂଲ୍ୟବାନ ଜିନିଷ ରଖିଛନ୍ତି? ସେଠୁ ଭାବି କ'ଣ କଲା, ଗୋଟେ ଗଛ ମୂଳରେ ବସିଲା, ବସିଗଲା ଟିକେ ଖୋଲି ଦେଇକି ଦେଖିଦେବି, ଦେଖିଦେଲା ପରେ ପୁଣି ବନ୍ଦ କରିଦେବି, ନେଇକି ଯିବି, କ'ଣ ଏଥିରେ ବଡ଼ କଥାଟା ଅଛି। ଆଉ ଯେମିତି ତାକୁ ଖୋଲିବାକୁ ଆରମ୍ଭ କଲା, ବଡ଼ କଷ୍ଟରେ ଯେଉଁଠି ଯାହା ଯେମିତି ଲାଗିଥିଲା ସବୁ ବନ୍ଧାବନ୍ଧି ହେଇଥିଲା, ବନ୍ଧାବନ୍ଧି ବଡ଼ କଷ୍ଟରେ ଖୋଲିଲା। କାହିଁକିନା ଗୁରୁଦେବ କାଳେ ବନ୍ଧାଟାକୁ ଭୁଲ ଭାଲ ଯଦି ହେଇଯିବ ପୁଣି ତାଙ୍କ ବନ୍ଧୁ ଜାଣିନେବି କ'ଣ, ଧର ଇଏ ବନ୍ଧୁ କିରେ କ'ଣ ବାନ୍ଧନ୍ତି ସେ ବନ୍ଧୁ ଜାଣିଛନ୍ତି, ବନ୍ଧାଟା ଯଦି ଭୁଲ ହେଇଯିବ, ଫାସ ପକେଇଛନ୍ତି କ'ଣ ପକେଇଛନ୍ତି, ତେଣୁ ଯେମିତି ବନ୍ଧା ହେଇଥିଲା ମନେ ରଖିଲା। ମାନେ ଉଦ୍ଦେଶ୍ୟ ହେଉଛି ଦେଖି ସାରିଲା ପରେ ପୁଣି ସେମିତି ବାନ୍ଧିବ। ବାନ୍ଧିଲା ବେଳୁ ତା ଭିତରେ ଗୋଟେ ଛୋଟିଆ ମୂଷାଟେ ଥିଲା। କ'ଣ ବୁଝୁଛ ନା କ'ଣ ଥିଲା? ଏ ଏକବାର ଛୋଟ ମୂଷାଟିଏ ଥିଲା। ଯେମିତି ମାନେ ବାକ୍ସଟା ଖୋଲା ହେଇଯାଇଛି, ମୂଷା ରହିବ ଆଉ ଡିଆଁ ମାରିଲା ପଳେଇଲା। ଆଉ କ'ଣ ମୁଣ୍ଡର ଚଡ଼କ ପଡ଼ିଲା, ମୁଁ କରିବି କ'ଣ, ସେ ବନ୍ଧୁ ମୂଷାଟାକୁ କୁଆଡ଼େ ପାଇମି, ମୂଷାଟାକୁ ପାଇଲେ ସିନା ୟା ଭିତରେ ଭର୍ତ୍ତି କରି ନେଇ ବନ୍ଧୁ ପାଖକୁ ଦେବି। ମୂଷା କେଉଁଠି ଆସିବ, ମୂଷା ଆଉ ରହିବ, ସିଏ କୁଆଡ଼େ କୁଆଡ଼େ ତା ଜୀବନ ବିକଳରେ ପଳେଇଲାଣି, ଯାଇକି କୁଆଡ଼େ ଗଲେଣି। ସେଠୁ କ'ଣ କରିବ, ବନ୍ଧାବନ୍ଧି କରିକି ନେଇକି ସେଠୁ ଖାଲି ବାକ୍ସଟା ଗଲା। କହିଲା ମୁଁ କହିବି ଏଇଆ ପଠେଇଥିଲେ ବୋଲି। ଆଉ ମାନେ ଗୋଟାଏ ଦୋଷ ଆରମ୍ଭ ହେଲା କେଉଁଠି? ଅନ୍ୟର ଧନକୁ ଦେଖିବା ପାଇଁ ଆଗ୍ରହ। କ'ଣ ହେଲା, ଭୁଲ ନା ଠିକ୍? ନମ୍ବର ଦ୍ୱିତୀୟ ଭୁଲ, ଗୋଟିଏ ଭୁଲ କଲେ ଦ୍ୱିତୀୟ ଭୁଲ କେମିତି ହେଲା ଦେଖନ୍ତୁ। ଦ୍ୱିତୀୟ ଭୁଲ ମାନେ ମୁଁ ପୁଣି ବନ୍ଧୁ ପାଖରେ କ'ଣ କହିବି? ମିଛ କହିବି। ସେ କିଛି ତା ଭିତରେ ନଥିଲା, ଯେମିତି ଦେଇଥିଲେ ମୁଁ ସେମିତି ଦେଇଛି ବା, ଦେଖୁନାହାନ୍ତି ମୁଁ ତା ଭିତରେ ଖୋଲିଛି ନା କିଛି କରିଛି, ଯେ କହିବି ମିଛ କହିବି। ମିଛ କହିଲା ପରେ କ'ଣ କରିବି ନା ଗୁରୁଙ୍କ ପାଖରେ ଆସି ମିଛ କହିବି, ଆପଣ ବନ୍ଧୁ ବି ପାଇଲେ। ବର୍ତ୍ତମାନ ମିଛ ବଢ଼ିବ ନା ନାହିଁ? କ'ଣ ବୁଝୁଛନ୍ତି? ଯଦି କହିବୁ ତୁ ଗୋଟିଏ ମିଛ, ମିଛ ଲାଗିଥିବ
ମିଛ ଲାଗିଥିବ ପଛକୁ ପଛ,
ପଛକୁ ପଛ।
ତ ତଥାପି ହବ ଭାବିଲା, କହିଲା ଯାଇ କହିଦେବି ମିଛ ଆଉ କ'ଣ। ଧରିଲା ନଦୀ ପାର ହେଲା, ପାର ହେଇ ଆର ପଟରେ ପହଞ୍ଚିଲା। ପହଞ୍ଚିକି ଗୁରୁଦେବଙ୍କ ପାଖରେ ଯେଉଁ ଲୋକ ବନ୍ଧୁ କଥା କହିଥିଲା ତା ଠିକଣା ସବୁ କହିଦେଲେ। ତାପରେ ଯାଇ ପହଞ୍ଚିଲେ। ପହଞ୍ଚି କହିଲେ ଆଜ୍ଞା ଆପଣଙ୍କ ବନ୍ଧୁ ଯେ ପଣ୍ଡିତ ମହାଶୟ କାଶୀରେ ଅଛନ୍ତି, ସେଇ ପଣ୍ଡିତ ମହାଶୟ ଏଇ ଜିନିଷଟି ଆପଣଙ୍କ ପାଖକୁ ପଠେଇଛନ୍ତି, ଆପଣ ଦୟାକରି ନିଅନ୍ତୁ। ଆଗରୁ ପଣ୍ଡିତ ମହାଶୟ ମଧ୍ୟ ଏଙ୍କର ତାଙ୍କର କଥାବାର୍ତ୍ତା ଅଛି, ଜାଣନ୍ତି କେମିତି ପଠାନ୍ତି, କ'ଣ ପଠାନ୍ତି, କ'ଣ କରନ୍ତି, ସବୁ ଅଛି। ଏଠୁ ଇଏ ତାଙ୍କର ଖୋଲାଖୋଲି କଲେ, ବାକ୍ସଟା ଖୋଲିକି ଦେଖିଲେ କିଛି ନାହିଁ। କହିଲେ ମୋ ବନ୍ଧୁ ତ କେବେ ଖାଲି ଜିନିଷ ମୋ ପାଖକୁ ପଠେଇ ନଥିବେ, ଯେତେ ଥର ୟା ପୂର୍ବରୁ ପଠେଇଛନ୍ତି ନିଶ୍ଚିତ ବାକ୍ସ ଭିତରେ କିଛି ଜିନିଷ ପଠାନ୍ତି, ମୋ ବନ୍ଧୁ କେବେ ଖାଲି ପଠେଇ ନାହାନ୍ତି, ତମେ ମିଥ୍ୟା କହୁଛ। କହିଲେ ନାଇଁ ଆଜ୍ଞା ମୁଁ କାହିଁ ଖୋଲିବି ପର ଜିନିଷ, ଆଜ୍ଞା ମୁଁ ଜାଣିଛି ଗୁରୁଦେବ ମୋତେ ଦେଇଥିଲେ, ମୁଁ ଗୁରୁଙ୍କ ପାଖରୁ ଦୀକ୍ଷା ନେବାକୁ ଆସିଥିଲି, ତାଙ୍କୁ ଆଉ ଠକେଇବି କେବେ? କ'ଣ ଆଜ୍ଞା ହୁଏ ନା ଏମିତି ଛଳନା? ମିଛଟା ଯେଡ଼େ ବାଗେଇକି ଆମେ କହିପାରୁ, ସତଟାକୁ ଏତେ ସୁନ୍ଦର କହିପାରୁନାହୁଁ ନା କ'ଣ? ଛଳନାଟାକୁ ଯେତେ ବାଗେଇକି କହୁ, ସତ୍ୟଟାକୁ ସେତେ ସୁନ୍ଦର ପ୍ରକାଶ କରିପାରୁନାହୁଁ। ଆମର କ'ଣ ଦୁର୍ଗୁଣ କମ୍ କି? ପରକୁ ଠକେଇବା ଏତେ ସୁନ୍ଦର ଆମର ଅଛି, ନିଜକୁ ଠକେଇବା ନାହିଁ। କାରଣ ଆମର ପା ଦୁଇଟା ପ୍ରଦର୍ଶନ ଗୋଟେ, ଦର୍ଶନ ଗୋଟେ ନାହିଁ। ପ୍ରଦର୍ଶନ ଦର୍ଶନ ବୁଝିପାରୁନାହାନ୍ତି? ଆପଣଙ୍କ ଘରେ ଚେୟାର ଉପରେ ଲୁଗାପଟା ପକାଇଥିବେ, ବନ୍ଧୁଟିଏ କବାଟରେ ଖଡ଼ ଖଡ଼ କଲେ କ'ଣ କରନ୍ତି? ସେ ଲୁଗାପଟାକୁ ଶୀଘ୍ର ନେଇ ଖଟ ଉପରେ ପକାଇ ଦେଇ ଚେୟାରଟାକୁ ଝାଡ଼ି ଝୁଡ଼ି ଦେଇ ରଖିଦିଅନ୍ତି ନା ଆସି ବସିବ ବୋଲି। ମାନେ ବନ୍ଧୁ ଜାଣିବ ଯେ ୟାଙ୍କ ଘର ଚେୟାରଟା ବଡ଼ ସଜାସଜି ହେଇକି ରହିଛି, କିନ୍ତୁ ତମେ କେତେ ସଜ୍ଜିତ ଜାଣୁଛ ତ?
ଆଜ୍ଞା, ଚେୟାର ଉପରେ ଲୁଗାପଟା ପକାଉଥିଲେ ଲୋକ ସଜ୍ଜିତ ନା ଅସଜ୍ଜିତ? ଏଠୁ ବୁଝିଗଲେ, ଗଲା ଆମର ଗୋଟେ ପ୍ରଦର୍ଶନ ଅଛି, ଗୋଟେ ଦର୍ଶନ ଅଛି। ସେଠୁ ଗୁରୁଙ୍କ ପାଖରେ ସେୟା କହିବେ ବୋଲି ଗଲା। ଯାଇକି ଯେତେବେଳେ ପହଞ୍ଚିକି ଗୁରୁଙ୍କ ପାଖରେ କହିଲା, ମୋ ବନ୍ଧୁ କେବେ ଖାଲି ଦେଇନଥିବେ, ତମେ ମିଛ କହୁଛ। କହିଲା, ନା ଆଜ୍ଞା, ମିଛ କାହିଁ କହିବି? ଯେତେ ବୁଝେଇଲା, ସେ କହିଲେ, ବାବା ଦେଖ, ତମେ କହିବ ଯାଅ, ମୁଁ ଯାହା ଲେଖିଦେଉଛି ଚିଠା ନେଇକି ଦେବ। ଭାବିଲେ, କହିଲେ ଚିଠା ବର୍ତ୍ତମାନ କ'ଣ ଲେଖିବେ ସେ? ଚିଠିରେ ବର୍ତ୍ତମାନ ଲେଖିବେ ଯେ କିଛି ନଥିବା ଶୂନ୍ୟ ବାକ୍ସଟିଏ ପାଇଛି ବୋଲି ଲେଖିବା। ଇଏ କହିଲା, ଆଜ୍ଞା ଚିଠି ଲେଖିବା ଦରକାର ନାହିଁ। ସେତେବେଳେ ଫୋନ୍ ଥିଲା କି ଫୋନ୍ କରି କହିଦେବି ବୋଲି? ଫୋନ୍ ବି ନାହିଁ, କ'ଣ କରିବେ? ସେଠୁ କହିଲେ, ତୁମେ କହିବ ଯାଅ, ଯାହା ପଠେଇଥିଲେ ମୁଁ ପାଇଛି, କିନ୍ତୁ ତା ଭିତରେ ଯାହା ଥିଲା ମୁଁ ପାଇନାହିଁ। ସେଠୁ କହିଲେ, ତୁମେ ପୁଣି ମିଛ କହିବ, ମାନେ ଏଠି ଯାଇ କ'ଣ କହିବ? ଆଜ୍ଞା ଯାହା ବାକ୍ସ ବି ପାଇଛନ୍ତି, ଯାହା ଥିଲା ପାଇଛନ୍ତି, ଏକଥର କହିଦେବ ନା, ଫେର ଗୋଟେ ମିଛ ସେଠି ଯାଇ କହିବ। କହିଲେ, ତୁମ ସାଙ୍ଗରେ ଚାଲ। ସାଙ୍ଗରେ ଗଲେ, ଯାଇ ପହଞ୍ଚିଲା ପରେ ଦେଖିଲା ବେଳକୁ ଯେତେବେଳେ ବନ୍ଧୁ କହିଦେଲେ ଯେ ଆଜ୍ଞା ଖାଲି ବାକ୍ସ ପାଇଛି ବୋଲି, ସେଠୁ ସାଙ୍ଗେ ସାଙ୍ଗେ ଶିଷ୍ୟକୁ ଡାକି କହିଲେ, ବାପା ମୁଁ ତୁମକୁ ଏଇକ୍ଷଣା ପରୀକ୍ଷା କରୁଥିଲି। କହିଲେ, କେଉଁଥିରେ? କହିଲେ, ଛୋଟିଆ ଜିନିଷଟାକୁ ତୁମେ ଶୃଙ୍ଖଳିତ କରିପାରିଲ ନାହିଁ, ସଂଯମିତ କରିପାରିଲ ନାହିଁ। ଯେ ଗୋଟେ ବାକ୍ସକୁ ଦେଖିବା ପରେ ସଂଯମିତ ହେଇପାରିଲାନି, ସେ ତା ମନକୁ କି ସଂଯମ କରି ମୋ ପତ୍ରରୁ ଦୀକ୍ଷା ନେବ? ପ୍ରଥମେ ଆଗେ ମନକୁ ସଂଯମ କର। ଲୋଭ, ଈର୍ଷା, ଦ୍ୱେଷ, ପରଶିକାତରତା, ପରଧନ, ପରଲୁଣ୍ଠନ, ଧନ ଲୁଣ୍ଠନ, ଏଇସବୁ ବିଚାରରୁ ଆଗେ ମନକୁ ସଂଯମ କର, ତାପରେ ମୋ ଠାରୁ ଦୀକ୍ଷା ନେବ। ବୁଝୁଛନ୍ତି ତ? ଯେଉଁଦିନ ପ୍ରକୃତ ଶିଷ୍ୟଗୁଡ଼ିକ ଏଇ ଗୁଣରେ ବିଭୂଷିତ ହେଇ ଗୁରୁଙ୍କ ଠାରୁ ଦୀକ୍ଷା ନେବା ପାଇଁ ଚେଷ୍ଟା କରିବେ, ମୁଁ ମାନୁଛି ଗୁରୁ ଶିଷ୍ୟ ପରମ୍ପରା ସେଦିନ ସୁଦୃଢ଼ ହେବ ଏବଂ ଉତ୍ତମ ଶିଷ୍ୟ ଆମେ ହେଇପାରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଉପଯୁକ୍ତ ଗୁରୁମାନେ ହିଁ ଉପଯୁକ୍ତ ଶିଷ୍ୟ ନିର୍ମାଣ କରନ୍ତି। ଏହି ନିର୍ମିତ ଶିଷ୍ୟମାନେ ସମାଜରେ ସତ୍ୟର ପ୍ରଚାର ଉତ୍ତମ ଭାବରେ କରନ୍ତି। ଆସନ୍ତୁ ଉପଯୁକ୍ତ ଶିଷ୍ୟ ହେବା, ଗୁରୁଙ୍କର ଜ୍ଞାନକୁ ଗ୍ରହଣ କରି ସମାଜରେ ଅଜ୍ଞାନକୁ ଦୂର କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।